ଭୁବନେଶ୍ୱର CIME college Mancheswar ଠାରେ ବିଶିଷ୍ଟ ବ୍ୟବସାୟୀ ଏବଂ ଜଣେ ଏଣ୍ଟରପ୍ରେନର ଭାବେ ପରିଚିତ କାଜଲ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଦୁଇଟି ପୁସ୍ତକ ଯଥା କ୍ୟାରିଅର ମନ୍ତ୍ର ଓ ପିଲାଙ୍କୁ କିପରି ଗଢ଼ିବା, ଏହାର ଲୋକାର୍ପଣ କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
କୁଶିକ୍ଷା, ଅନ୍ଧକାର, ଅନ୍ୟାଚାର ଭିତରକୁ ନେଇଯାଏ, ସେ ଶିକ୍ଷା ଲାଭ କରିବା ଅପେକ୍ଷା ବରଂ ନ କରିବା ଭଲ। ଆଜିକା ଦିନରେ ଆମେ ଦେଖିଛୁ, ଅନେକ ବ୍ୟତିକ୍ରମ ଦେଖାଯାଉଛି ଯେ ଆଜିକା ଦିନରେ ବହୁତ ବଡ଼ ବଡ଼ ପଦ ପଇସା ରୋଜଗାର କରୁଛନ୍ତି, ବହୁତ ଧନ ସମ୍ପଦ ବଢ଼ିଯାଉଛି, କିନ୍ତୁ ସେମାନଙ୍କ ଭିତରେ ଶାନ୍ତି ତିଆରି ହେଇପାରୁନାହିଁ କିମ୍ବା ସେମାନେ ସେମାନଙ୍କର ପିଲାକୁ ଠିକ ଭାବରେ ଗଢ଼ି ପାରୁନାହାନ୍ତି। ୟା ଭିତରେ ଯେଉଁ ଗୋଟେ ଜେନେରେସନ ଗ୍ୟାପ୍ ଦେଖାଯାଉଛି ଏ ସମୟରେ, ତେଣୁ ପିଲାଙ୍କୁ ମୂଳରୁ କିଭଳି ଗଢ଼ି ପାରିବା, ଗଢ଼ିବା ଜଣେ ଆମେ ପରବର୍ତ୍ତୀ ସମୟରେ, ଆଜି ଆମେ ଷ୍ଟୁଡେଣ୍ଟ ଅଛେ, ପରବର୍ତ୍ତୀ ସମୟରେ ଆମେ ବାପା ମା ହେବା, ପିଲାମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ଆମମାନଙ୍କ ଉପରେ ରହିବ। ତେଣୁ ଆମ ପିଲାଙ୍କୁ ଆମେ କିଭଳି ଗଢ଼ିପାରିବା, ସେ ବାବଦରେ ସୁନ୍ଦର ମତାମତ ସହକାରେ ଇଞ୍ଜିନିୟର କାଜଲ ପଟ୍ଟନାୟକ ଛୋଟ ଛୋଟ ଟିପ୍ସ ଦେଇକି ସେ ଲେଖିଛନ୍ତି ଯେ ପିଲାଙ୍କୁ କିଭଳି ଗଢ଼ିବା। ତାଙ୍କର ଆଉ ଗୋଟେ ବହି ଅଛି କ୍ୟାରିଅର ମନ୍ତ୍ର। କ୍ୟାରିଅର କହିଲେ ଆମେ ବୁଝୁଛେ ଯେ ପାଠ ପଢ଼ିକି MBA ପଢ଼ିବା, ଇଞ୍ଜିନିୟରିଂ ପଢ଼ିବା, ଡାକ୍ତରୀ ପଢ଼ିବା, ବହୁତ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହେବା, ଏଇଟା ବୋଧେ କ୍ୟାରିଅର। ସେ କ୍ୟାରିଅର ପଛରେ ମଧ୍ୟ ଆମେ ପାଠ ପଢ଼ିଲା ବେଳେ ଗୋଟେ ଏ ବହି ଦରକାର ପଡ଼ିଲେ ଆପଣ କେତେବେଳେ ସମୟ ପାଇଲେ ପଢ଼ିବେ, ଯଦି ପଢ଼ିବା ପାଇଁ ଚାହିଁବେ। ମୁଁ ଏବେ ଲେଖକଙ୍କୁ ଅନୁରୋଧ କରିବା, ସଭାପତିଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି, ଲେଖକ ତାଙ୍କର ଆଭିମୁଖ୍ୟ ରଖିବେ।
ନମସ୍କାର। College of IT and Management ଏଜୁକେସନର ସମସ୍ତ ଛାତ୍ର ମାନେ ଏବଂ ଅଧ୍ୟାପକ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହ୍ୟାଲୋ, IT management. ମୋର ଉପସ୍ଥିତ ମୁଖ୍ୟ ଅତିଥି ଏବଂ ଗୁରୁଜନ ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ସ୍ନେହ ଜଣାଉଛି। ଦେଖନ୍ତୁ, ମୁଁ ଯୋଉ ଆଜିକାର ଯୋଉ ବହି କ୍ୟାରିଅର ମନ୍ତ୍ର ଲେଖିଛି, ତା ଭିତରେ ଆକ୍ଚୁଆଲି ଆମର ପିଲାମାନେ କ୍ୟାରିଅର କେମିତି ଗଢିବା, କଣ କରିବା ଜାଣନ୍ତିନି। ଖାଲି ପାଠ ପଢିବା, ଆମେ ଗୋଟେ ଚାକିରି କରିବା। କିନ୍ତୁ ଚାକିରି କରିବା, ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ, ଯାହା ପଚାରିଲେ କିଏ
Thank you. Next.
ମୋ ନାଁ କାଜଲ ପଟ୍ଟନାୟକ। ମୋର ଇନୋଭେଟିଭ ବିଜନେସ୍ ଆଇଡ଼ିଆ, ମୁଁ ଓଡ଼ିଶାରେ ପ୍ରତ୍ୟେକ ପିଲାମାନଙ୍କୁ ଆଇଡ଼ିଆ ଦିଏ କେମିତି ବିଜନେସ୍ କରିକି କମ୍ ପଇସା ଥାଉ, 5,000 ଥାଉ, 10,000 ଥାଉ, କେମିତି ଘରେ ନ ବସିକି, ଘରେ ବୋଝ ନ ହେଇକି କେମିତି ବିଜନେସ୍ କରିକି କେମିତି ଘରକୁ ଆପଣ ପଇସା ଦିଅନ୍ତୁ, ନିଜେ ସଠିକ୍ ଉପାୟରେ ବିଜନେସ୍ କରନ୍ତୁ। ଏଇ ଉପରେ ମୁଁ ଆଇଡ଼ିଆ ବର୍ତ୍ତମାନ ବହିଟି ଆଜି ଯେଉଁ ବାହାରିଲା, ଦୁଇଟି ବହି, କ୍ୟାରିଅର ମନ୍ତ୍ର, ଯେଉଁଟାକି ଆପଣ କ୍ୟାରିଅର କେମିତି ଗଢ଼ିବେ। ଖାଲି ଆପଣ ଚାକିରି କରିକି କ୍ୟାରିଅର ଗଢ଼ିପାରିବେନି। ଚାକିରିରେ ଆକ୍ଚୁଆଲି କେହି ବଡ଼ଲୋକ ହେଇପାରୁନାହାନ୍ତି, ବିଜନେସ୍ରେ ହିଁ ଆପଣ ବଡ଼ଲୋକ ହେଇପାରିବେ। କିନ୍ତୁ ସେଥିପାଇଁ ଆମ ଓଡ଼ିଆ ପିଲା, ଆମର ଘର ସମସ୍ତେ କୁହନ୍ତି ଯେ ବିଜନେସ୍ କରନି, ଚାକିରି କର, ଚାକିରି କର। କିନ୍ତୁ ମୁଁ କହୁଛି ବିଜନେସ୍ କରନ୍ତୁ। ଏଇ ବିଷୟରେ ମୁଁ ଏ ବହିଟି ଲେଖିଛି, ଯେଉଁ ବହିଟି ଆପଣ କ୍ୟାରିଅର ମନ୍ତ୍ର। ଏଇ ବହି ଭିତରେ ବହୁତ କିଛି ଅଛି, ଯେଉଁଟାକି ବହି ପଢ଼ିଲେ ଜଣେ କିଛି ନ ଜାଣିଥିବା ପିଲା ମଧ୍ୟ ଯଦି ପାଠଶାଠ ଟିକେ ପଢ଼ିଥିବ, ନିଶ୍ଚୟ ବିଜନେସ୍ରେ ସକ୍ସେସ୍ ହେବ। ଦ୍ୱିତୀୟ ବହିଟି ମୁଁ ଲେଖିଛି ପିଲାଙ୍କୁ କିପରି ଗଢ଼ିବା। ଏଇ ଯେଉଁ ପିଲାଙ୍କୁ କିପରି ଗଢ଼ିବା, ଦେଖନ୍ତୁ ପିଲାମାନେ କ'ଣ ହେଉଛନ୍ତି କି ତାଙ୍କ ପ୍ୟାରେଣ୍ଟସ୍ ବି ଏ ବହିଟି ପଢ଼ିବା ଦରକାର, କାରଣ ଏ ଭିତରେ ବହୁତ କିଛି ଭଲ ଭଲ ମୁଁ ଆର୍ଟିକଲ ଦେଇଛି, ଯେଉଁଟାକି ଆପଣମାନଙ୍କର ବହୁତ କାମ ଦେବ। ସପୋଜ ଦେଖନ୍ତୁ, ଶିକ୍ଷା ସହିତ ସୃଜନଶୀଳତା ଦରକାର। କେମିତି ପିଲାମାନେ ଆପଣଙ୍କର ପିଲାଙ୍କୁ ଭଲ ମଣିଷ କରିବାକୁ ଚାହୁଁଛନ୍ତି କି ତା ବିଷୟରେ ମୁଁ କହିଛି କେମିତି କରିବେ। ତେଣୁ ଏଇ ଯେଉଁ ବହିଟି ପିଲାଙ୍କୁ ଗଢ଼ିବା କେମିତି, ପିଲାମାନେ ପଢ଼ିବା ସହିତ ବାପା ମା ମାନେ ପଢ଼ନ୍ତୁ। ତା ବିଷୟରେ ପଢ଼ିଲା ପରେ ସେ ପିଲାମାନଙ୍କୁ ଏଇ ମେଥଡ଼ରେ ଯଦି ନେବେ, ସେ ଭଲ ମଣିଷଟେ ହେବେ ଏବଂ ଭଲ ଚାକିରିଟେ କରିପାରନ୍ତି କିମ୍ବା ଭଲ ବିଜନେସଟେ। କାରଣ ମୁଁ ଓଡ଼ିଶା ଚାହୁଁଛି ଓଡ଼ିଶାରେ ବିଜନେସ୍ ପ୍ରାୟ 90% କରନ୍ତୁ, କାରଣ 4%ରୁ 5% ପିଲା ବିଜନେସ୍ କରୁଛନ୍ତି, 95% ଚାକିରି ପଛରେ ଗୋଡ଼ଉଛନ୍ତି। ଯେତେବେଳେ 30 ବର୍ଷ ହେଇଯାଉଛି, ଘରେ କିଛି କରିପାରୁନାହାନ୍ତି, ଘରେ ଗାଳି ଶୁଣୁଛନ୍ତି। ତେଣୁ ଛୋଟିଆ ଛୋଟିଆ ବିଜନେସ୍ କରନ୍ତୁ ନା, ବହିରେ ସବୁ କିଛି ଅଛି। ତେଣୁ ମୋର ତ ଆଉ କିଛି ମୁଁ ନିଜର କଥା ବି ଟିକେ କହିଦେଉଛି ସାଙ୍ଗେ ସାଙ୍ଗେ। ମୋର ଆକ୍ଚୁଆଲି ଫାଇବର କମ୍ପାନୀ ଅଛି ଏବଂ ପୋର୍ଟେବୁଲ୍ ଘର ସବୁ ମୁଁ ତିଆରି କରି କରେ। ଯେତେ ବ୍ୟୁଟିଫିକେସନ୍ କାମ ହୁଏ ଓଡ଼ିଶାରେ, ସେଗୁଡ଼ା ଡିଜାଇନ୍ ମୁଁ କରେ ଏବଂ ଯେତେ ପାର୍କ ତିଆରି ହୁଏ ତାର ବିଜନେସ୍ ଡିଜାଇନ୍ କରେ। ଆପଣ ଯେତେ ଦେଖୁଛନ୍ତି I love Cuttack, I love Bhubaneswar, ସବୁ ମୋରି ଦ୍ୱାରା ପ୍ରସ୍ତୁତ ଏବଂ ସେ ଆଇଡ଼ିଆଟା ମୁଁ ହିଁ ପ୍ରଥମେ ଦେଇଥିଲି, ଯେଉଁଟାକି ସେଇଟା ଭଲ ମାର୍କେଟରେ କ୍ରିଏଟ୍ ହେଇଥିଲା। ଆଉ ଦ୍ୱିତୀୟରେ ବର୍ତ୍ତମାନ ମୋ ଦୁଇ ଝିଅ ଯିଏ, ସେମାନଙ୍କୁ ମୁଁ ବିଜନେସ୍ରେ ଆଣିଛି। ଯେହେତୁ ଓଡ଼ିଆ ପିଲାମାନେ, ମୋ ଦୁଇ ଝିଅ ଯାହା ଚାହୁଁନଥିଲେ ବିଜନେସ୍ରେ, କିନ୍ତୁ ବର୍ତ୍ତମାନ ଭଲ ବିଜନେସମ୍ୟାନ୍ ହେଇପାରିଛନ୍ତି। ବଡ଼ ଝିଅଟି ବର୍ତ୍ତମାନ ଫ୍ୟାକ୍ଟ୍ରି ମୋର ପୁରା ବୁଝୁଛି। ଦ୍ୱିତୀୟ ଝିଅଟି ଯିଏକି ବର୍ତ୍ତମାନ ମୁଁ ଗୋଟେ ୱାଟର ପାର୍କ, ରିସୋର୍ଟ ଏବଂ ଷ୍ଟୁଡ଼ିଓ କରିଛି, ବଡ଼ ଷ୍ଟୁଡ଼ିଓଟେ, ସେଠି ସେ ବର୍ତ୍ତମାନ ଟୋଟାଲ ସାନ ଝିଅ ବୁଝୁଛି। ପାଠ ପଢ଼ିଛନ୍ତି, କିନ୍ତୁ ସେଥିପାଇଁ ମୁଁ କହୁଛି ସମସ୍ତେ ଆମ ଓଡ଼ିଆ ପିଲାମାନେ କିଛି ନା କିଛି ବିଜନେସ୍ କରନ୍ତୁ। କିଛି ନହେଲେ ମସଲା ବିଜନେସ୍ କରନ୍ତୁ, ନହେଲେ ଗୋବରରୁ 16 ପ୍ରକାର ଆଇଟମ୍ ହେଉଛି, ଯେଉଁଟା ପଇସା ଦରକାର ନାହିଁ। ନିମ ଗଛରୁ ପତ୍ର ଆଣିକି ପାଉଡ଼ର କରିକି ଅଏଲ୍ କରିକି ବିଜନେସ୍ କରନ୍ତୁ। ବହୁତ ବିଜନେସ୍ ଅଛି। ଯଦି ଆପଣ ବିଜନେସ୍ କରିବାକୁ ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋର YouTube channel innovative business idea ଦେଖନ୍ତୁ।